ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ
କୁଆଡ଼େ କଣ ଲାଗି ଆସିବୁ ଘରକୁ? ଆଉ ଅଛି ଆଉ।
ସଣ୍ଡେ ଦିନ ଆସିବୁ କହ।
ଆଉ ରଖୁଛି।
କ'ଣ ହେଲା? ରଖିଦେଲେ କ'ଣ?
ଭଲ କଥା, ଆଉ କଣ କରିବି କଥା ହେଇକି?
ଗାଁ ଘରକୁ ଆସିଥାନ୍ତା କି?
ନାଇଁ, ମୁଁ ଘରକୁ ଆସିବି।
ଆଉ?
ସିଏ ଯାଇଛି ଗାଁକୁ, ଗାଁରୁ ତା ବାପାଙ୍କୁ ଫୋନ।
ଓହୋ।
ନୟାଗଡ଼ରେ ଅଛି ଯେ ତମ ଘରକୁ ଆସିବ। ଏପଟୁ ଜଣା ପଡୁନି, ଏପଟୁ ଦେଖ।
ପାଣି ଅସନା ହେଇଯାଇଛି। ହଁ, ବହୁତ ଗୁଡ଼ାଏ ପାଣି ଅସନା ହେଇଯାଇଛି ନା? ଏବେ କ'ଣ ଏହା ସବୁ ବାହାର କରି ସଫା କରିବ ଅଛି ଯେ କ'ଣ ମାନେ ଯେଉଁ ମାସେ ହେଇଗଲାଣି, ଏ ଯେଉଁ ଖାଦ୍ୟ ଦିଆହେଉଛି ସେଇଥିପାଇଁ ବୋଧେ ଏ ପାଣିଟା ଅସନା ହେଇଯାଉଛି କି ନହେଲେ? ଦେଖିକି, ଦେଖିକି, ଦେଖିକିରି ମା, ଦେଖିକି, ଦେଖିକି।
ଇଏ ଶଳା ଯେବେ ବି ମୋ ଦେହରେ ଆଉଛି, ତାର ମୋର କି ଦୁଶ୍ମନୀ, ଖାଲି ମଣିଷର ଛୋଟ ଛୋଟ ଛପଟ ହଉଛି। ତୁ ଗଲା ତ କାହିଁ ଏମିତି ହଉନି?
ତୋ ସାଙ୍ଗରେ ସେ ପଡ଼ୁନି ଆଉ।
ମୁଁ ତାର ରାଶି ହଉନି।
ତୋର ତା ରାଶିଟେ ପଡ଼ୁନି ଆଉ, ନାଇଁ କି?
ଏଇଟା ହିଁ ଗୋଟେ ଚୁଁ ଚୁଁ ହଉଛି।
ପାଣି ଅଛି। ସେ ବ୍ଲାକ୍ଟା ଟିକେ ବଡ଼ ହେଲାଣି। ଆଉ ଏମାନେ ଏଇଟା କି ଫିସ୍ ତାହେଲେ?
ଟାଇଗର ଫିସ୍ ଆଣି। କୋଉଟା?
ଏଇଟା ଯୋଉ ବଡ଼ଟା।
ଏଇଟା ଟାଇଗରଟା।
Tiger fish.
ଏଇଟା ସେ ଚମଚା।
ଆମର ଗୋଟେ ହିଁ ବଡ଼ ମାଛ ଅଛି, ବାକି ସବୁ ସାନ ମାଛ।
ଆଉ ଗୋଟେ ମରିଗଲା।
ହଁ, ବଡ଼ଟା ନାଇଁ, ସେଇ ମାଛଟା ବେଶୀ ଦିନ ଲାଷ୍ଟିଂ କଲାନି, ମରିଗଲା। ଏଇ ବ୍ଲାକ୍ ଟାଇପ୍ର ଯାକ ବହୁତ ଚଙ୍ଗଚଙ୍ଗ ହେଉଛନ୍ତି, ଭଲ ସ୍ପିଡ଼ ଖେଳୁଛନ୍ତି ବି ହେଲେ।
ତ ଆଜି ଟିକେ ଛତୁ ତରକାରୀ ବନେଇବା, ସେଥିଲାଗି ମୁଁ ଛତୁକୁ କାଟିକିରି ଟିକେ ପାଣିରେ ଭିଜେଇ ଦେଇଛି। ଏପଟେ ଆଳୁକୁ ବି ସିଝେଇ ଦେଇଛି, ଆକୁ ବି କାଟିବା। ପୁଣି ଭେଣ୍ଡି ଟିକେ ଭାଜିବି, ଆଉ ପିଆଜ ବି କଟା ସରିଯାଇଛି। ତ ଚାଲନ୍ତୁ, ଏବେ ରୋଷେଇଟା ମାନେ ରୋଷେଇ ଷ୍ଟାର୍ଟ କରିବା। ତ ଏଠି ବି ପିଆଜଟା ଭାଜି ହେଇଗଲାଣି। ତ ଆମେ ଏବେ ଭେଣ୍ଡିଟାକୁ ପକାଇଦେବା। ଏଇଟା କ'ଣ? ୱାଓ, ତାଳ! ପ୍ରାଚୀ ମାମା ଦେଖେ।
जिंदा नहीं पर चलती है, बारिश में भी नहीं फिसलती।
ଯାଅ, ଆଜି ପ୍ରଥମେ କିରି ତାଳ ଖାଇବା ଆଉ।
लगता है जैसे कोई
ଆସ। ମୋ ଝିଅକୁ ଆଜି ଡ୍ୟୁଟି ପଡ଼ିଥିଲା ଯେ ଆକ୍ୱାରିୟମ୍ ସଫା କରିବା ଲାଗି। ତ ସିଏ ଏବେ ଆକ୍ୱାରିୟମକୁ ସଫା କରିଦେଲା। ଆଉ ବହୁତ ଅସନା ହେଇକି ଥିଲା ନା, ସେଥିଲାଗି ଆଜି ସଫା କରିଛି। ଆଉ ତାକୁ ସିଏ ଗୋଟେ କଣ୍ଡିସନ୍ ରଖିଲା, ମୁଁ ଯଦି ଆକ୍ୱାରିୟମ୍ ସଫା କରିବି ତାହେଲେ ମୋ ପାଇଁ ଆଉ ଦୁଇଟା ମାଛ ନେଇକି ଆସିବୁ। ତ ମୁଁ ତାକୁ ହଁ କଲି, ହଉ ଠିକ୍ ଅଛି, ତୁ ଆକ୍ୱାରିୟମ୍ ସଫା କର, ତାପରେ ତୋ ପାଇଁ ମାଛ ଅଣା ହେବ। ତ ସିଏ ଏବେ ଲାଗି ପଡ଼ିଛି, ଆକ୍ୱାରିୟମ୍ ସଫା କରିକି ନା ପୁରା ଏବେ ପାଣି ଦେଇ ସାରିଲାଣି ଅଲରେଡ଼ି, ମାଛ ବି ଛାଡ଼ି ସାରିଲାଣି। ଆଉ ତା କଣ୍ଡିସନ୍ ମୋତେ ରଖିବାକୁ ପଡ଼ିବ, ମୁଁ ଯେମିତି ହେଲେ ତାକୁ ଦୁଇଟା ମାଛ ଆଣିକି ଦେବି ଆଉ ନା କ'ଣ? ଆଉ ମାନେ ମୋ ଝିଅ ପୁରା ପୁରା 100 ସ୍ପିଡ଼ରେ କାମ କରୁଛି, କାରଣ ମାଛ ନେଇକି ଆସିବ ନା, ସେଥିଲାଗି ପୁରା ଖୁସି। ଆଉ ଦୁଇଟା ନୂଆ ମେମ୍ବର ଆସିବେ ଆମ ଘରକୁ ମାମାଲି। ତ ଆଜି ମୋ ଝିଅ ନିଜେ ଆକ୍ୱାରିୟମକୁ ସଫା କରିଛି, ଦେଖନ୍ତୁ। ଆଉ ବହୁତ ଅସନା ହେଇଯାଇଥିଲା ନା, ଏବେ ମାଛ ଯାକ ବହୁତ ସୁନ୍ଦର ଭାବରେ ଖେଳିଲେ ହେଲେ ବି।
ଦିଟା ବାହାର କରିବୁ। ଛଅଟା ପଟେ ଏକାବେଳେ ଜିଭରେ ପକେଇ।
କ'ଣ କହିଲେ ଡକ୍ଟର? କ'ଣ କହିଲେ?
ଡକ୍ଟର କହିଲେ ଝାଡ଼ା।
ଡକ୍ଟର କହିଲେ ଏଇଟା ହଉଛି ସ୍କିନ୍ ମାନେ
ହଁ, ସ୍କିନ୍ ଡିଜିଜ୍। ତାପରେ?
କହିଲେ ଏଇଟା ସ୍କେବିଡଲ ଫେବିଡଲ ଅଣ୍ଡର ଲଗେଇଲେ କମିଯିବ। ତେଣୁ
କମିବନି କହିଲେ।
କମିବନି, ପୁଣି ଆଉଥରେ ହବ?
ହଁ, ଖାଲି ଦିଟା ବାହାର କରିବୁ।
କାଢ।
ତାପରେ ଆଉ କ'ଣ?
ଆଉ ଚିକେନ ଟୋଟାଲ ଖାଇବ ନାହିଁ।
ଆଉ ଚିକେନ ନ ଖାଇଲେ ସେ କେମିତି ରହିବ?
ଜିଭରେ ପକେଇ ଜିଭ
ସେ ତ ରହିବା ପିଲା ନୁହଁ।
ଚୋକାର ବନ୍ଦ, ଟୋଟାଲ ବନ୍ଦ ଚିକେନ। କହିଲେ ଚିକେନ ନ ଖାଇଲେ ତିନି ଭାଗ ପୁରା କମିଯିବ, ଝୋଳ ନା ଫୋଳ କିଛି ନାହିଁ।
ସେ ତ କୁକୁଡ଼ା ଖାଇଟା, ଏ ଚିକେନ ନ ଖାଇ କେମିତି ରହିବ ମୁଁ ବୁଝିପାରୁନି।
ଏଇ ତିନିଟା 4 ଘଣ୍ଟାକୁ ଥରେ, ଦିନକୁ ଚାରି ଥର। ଏଥିରୁ ଦିଟା, ଏଥିରୁ ଦିଟା, ଏଥିରୁ ଦିଟା। କାଗଜ ସାର୍ ଲେଖିଛନ୍ତି 4 ଘଣ୍ଟାକୁ ଥରେ, 4 ଘଣ୍ଟାକୁ ଛଅଟା ବଟିକା ଲେଖା ଚୁଚୁମି ଚୁଚୁମି ଖାଇବ। ଏଇଟା ସକାଳୁ ସନ୍ଧ୍ୟା, ସକାଳୁ 5ଟା ବଟିକା।
ଶୁଣୁନ, ଖାଲି ଚିକେନ ମନା କରୁଛନ୍ତି ନା ଆଉ କଣ?
ଚିକେନ ମନା କଲେ, ଚିଙ୍ଗୁଡ଼ି ମନା କଲେ, ନଡ଼ିଆ ତେଲ ଯାକେ ଲଗେଇକି ଗାଧେଇବ। ରାତିରେ ଶୋଇଲେ ଲୁଜ୍ କପଡ଼ା ପିନ୍ଧିବ, ନଡ଼ିଆ ତେଲ ଲଗେଇକି ଲୁଜ୍ କପଡ଼ା ପିନ୍ଧିକି ଶୋଇବ। ଚିକେନ ଖାଇବନି।
ଚିଙ୍ଗୁଡ଼ି ଖାଇବନି ହେଲା। 15 ଦିନ ଦେଇଛନ୍ତି, 400 ଟଙ୍କା ନେଲେ।
400 ଟଙ୍କା?
ହଁ, ଆଉ 100 ଟଙ୍କା ବଟିକା ଦେବେ 15 ଦିନ ପରେ। 15 ଦିନ ଭିତରେ କମିଯିବ, ବୁଝିଲେ ନା?
ଭାଇ ଆମର ଅଧିକା ଚିକେନ ଖାଇଲା ନା, ବାର ବାର ମନା କଲେ ବି ଶୁଣିଲାନି। ଆଉ ଏବେ ସ୍କିନ୍ ଡିଜିଜ୍ ହେଲା, କ'ଣ କରିବ? ଲାଷ୍ଟକୁ ହୋମିଓପାଥିକ ଖାଇବ।
15 ଦିନ ପାଇଁ।
ହଁ, 15 ଦିନ ପାଇଁ ଦେଇଛନ୍ତି ହୋମିଓପାଥିକ। ଆଉ ଏବେ ଚିକେନ ମନା, ଚିଙ୍ଗୁଡ଼ି ବି ମନା, ଆଉ କ'ଣ ମନା?
ଆଉ ସବୁ ଖାଇବ।
ଆଉ ମାଛ? ମାଛ ଖାଇବ, ମାଛରେ ତ କିଛି ଅସୁବିଧା ନାହିଁ।
ଆଉ ନଡ଼ିଆ ତେଲ ଲଗେଇ ଗାଧେଇବ। ସେଇ ଜାଗା ମାନେ ନଡ଼ିଆ ତେଲ ଲଗେଇବ, ରାତିରେ ଶୋଇଲା ବେଳକୁ ନଡ଼ିଆ ତେଲ ଟିକେ।
ତ ରହିବ କେମିତି?
ଖୋଲିଲା ହଉଛି, ପେଟ ପିନ୍ଧିଲା ହଉଛି।
ଆଉ ମେଡ଼ିସିନଟା ଦେବେ ନା।
ଯେ ତୁ ରହିପାରିବୁ ତ ଚିକେନ ନ ଖାଇକି?
ହଁ, ରହିବନି କଣ ଅଛି ମ? ରହିବନି କଣ ଅଛି?
କାହିଁକି ଦୁଃଖ ବର୍ଣ୍ଣନା କରୁଛୁ?
ରହିବ ଟିକେ, କୁଣ୍ଡିଆଟା ବନ୍ଦ ହେବା ଦରକାର।
जो କୁହନ୍ତିନି, जो आग में नमक डालने वाला काम ये कर रहा है।
ମାନେ ବୁଝିପାରିଲିନି।
ନିଆଁରେ ଲୁଣ ଢାଳୁଛୁ।
ଓ, ଏଟା ଭଲସେ କହୁନୁ, ଏମିତି କଣ କହୁଛୁ? ଓ ହଉ, ଆଉ କଣ କରିବା? ଆଉ ତୋତେ ମନା କରିଥିଲି ଯେ ଚିକେନ ଖାନି ଖାନି, ତୁ ଖାଉଥିଲୁ, ଏବେ ନାମ ନେଲୁ ଖାଇ।
ଚିକେନ ମୋମୋ ସବୁ ମାମା ଠୁସିବ, ମୁଁ ଆଁ କରି ଉଣ୍ଡି ରହିବି।
ନାଇଁ, ଖାନି, ଭଲ ହେଲା ଚିକେନ ନ ଖାଅ। ଚିକେନ ବଦଳରେ ମଟନ ଖା। ଆମେ ମଟନ ଖାଇବାକୁ କହୁଛୁ, କିନ୍ତୁ ସେ ଶୁଣୁନି, ଖାଲି ଚିକେନ ସବୁବେଳେ ଖାଇଲା। ଏବେ ଚିକେନ ଡିଜିଜ୍ ହେଲା। ଆଉ ତ କ'ଣ କରିବା, ଛାଡ଼, ଛୋଟ ପିଲା ତ ସେ। ଆଉ